ଭୁବନେଶ୍ୱରରେ ବଢୁଛି ହକି କଳେବର। କଳିଙ୍ଗ ଷ୍ଟାଡିୟମ ପରେ ଏବେ କିଟ୍ ହକି ଷ୍ଟାଡିୟମକୁ ମିଳିଛି ଏଫ୍ଆଇଏଚ୍ ମାନ୍ୟତା। ସମ୍ପୂର୍ଣ୍ଣ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ତିଆରି ହୋଇଛି ଆଷ୍ଟ୍ରୋଟର୍ଫ। ଆଗାମୀ ବିଶ୍ୱକପ୍ ହକି ସମୟରେ ଏହି ଷ୍ଟାଡିୟମକୁ ଅଭ୍ୟାସ ଭେନ୍ୟୁ ଭାବେ ବ୍ୟବହାର ପାଇଁ ନେଦରଲ୍ୟାଣ୍ଡ ଟିମ୍ ପ୍ରସ୍ତାବ ଦେଇଛି।
ଆଗକୁ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ୟାରି ଭିତରେ ଭୁବନେଶ୍ୱରକୁ ମିଳିଛି ଆଉ ଏକ ସଫଳତା। କିଟ୍ ବିଶ୍ୱବିଦ୍ୟାଳୟରେ ନୂଆ କରି ପ୍ରସ୍ତୁତ ହୋଇଥିବା ହକି ଷ୍ଟାଡିୟମକୁ ମିଳିଛି ଏଫ୍ଆଇଏଚ୍ ମାନ୍ୟତା। ବିଶେଷଜ୍ଞ ଦଳ ଯାଞ୍ଚ କରିଯିବା ପରେ ଏହି ମାନ୍ୟତା ପ୍ରଦାନ କରିଛି ଏଫ୍ଆଇଏଚ୍।
ଆମେ ଯେତେବେଳେ ହକି ଷ୍ଟାଡିୟମଟା ଆକ୍ଚୁଆଲି ଆରମ୍ଭ କରିଥିଲୁ, ଆମେ ଆରମ୍ଭ କରିଥିଲୁ ଆମର ଯେଉଁ 27,000 ଆଦିବାସୀ ପିଲା ଅଛନ୍ତି, ଯେହେତୁ ଓଡ଼ିଶାରେ ଆଦିବାସୀମାନେ ବହୁତ ଭଲ କରୁଛନ୍ତି ହକିରେ, ତେଣୁ ସାର୍ ତାଙ୍କୁ ରଖିକିରି ଗୋଟେ ହକି ଷ୍ଟାଡିୟମ ଆରମ୍ଭ କରିଥିଲେ। ଆମେ ଗୋଟେ ଆପ୍ଲାଇ କରିଥିଲୁ ଏଫ୍ଆଇଏଚ୍କୁ ଯେ ଯେଉଁ ରିକ୍ୱାୟାର ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ସବୁ ଅଛି, ଆମେ ପୁରା ଆପଣଙ୍କର ଇଣ୍ଟରନ୍ୟାସନାଲ ମଡେଲର ମ୍ୟାଚ୍ ପାଇଁ ଯାହା ଯାହା ଆବଶ୍ୟକତା ଆମ ପାଖରେ ଅଛି। ତେଣୁ ଆପଣ କାହାକୁ ଏଫ୍ଆଇଏଚ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଆପଣ କାହାକୁ ପଠାନ୍ତୁ ଏଠି, ସେମାନେ ଆମର ଯାଞ୍ଚ କରିକି ଆମକୁ ସାର୍ଟିଫିକେଟ୍ ଦେବେ। ଟେଷ୍ଟ କଲାର ଗୋଟେ ମାସ ପରେ ଆମକୁ ଏଇ 4 ଦିନ ତଳେ ଆଗ ଆସିଥିଲା, ଆମକୁ ଡାଇରେକ୍ଟ ମେଲ୍ ଆସିଥିଲା ଯେ ଆପଣଙ୍କର ପାଇଯାଇଛି।
ସମ୍ପୂର୍ଣ୍ଣ ଆନ୍ତର୍ଜାତିକ ମାନର ହକି ଭିତ୍ତିଭୂମି ଉପଲବ୍ଧ କରାଯାଇଛି କିଟ୍ ହକି ଷ୍ଟାଡିୟମରେ। ବିଶ୍ୱକପ୍ ସମୟରେ ଏହି ଷ୍ଟାଡିୟମକୁ ଅଭ୍ୟାସ ଭେନ୍ୟୁ ଭାବେ ବ୍ୟବହାର କରିବା ପାଇଁ ପ୍ରସ୍ତାବ ଦେଇଛି ନେଦରଲ୍ୟାଣ୍ଡ ଟିମ୍, ଯାହାକୁ ଗ୍ରହଣ କରିଛନ୍ତି କିଟ୍ କର୍ତ୍ତୃପକ୍ଷ। ଏହା ବାଦ ଅନ୍ୟ ଦଳ ମଧ୍ୟ ଏଠି ଅଭ୍ୟାସ କରିପାରନ୍ତି।
ଖୁସିର କଥା କି ଏଠି ଆମ ଭୁବନେଶ୍ୱରରେ ଦୁଇଟା ଆଷ୍ଟ୍ରୋଟର୍ଫ ଥିଲା କଳିଙ୍ଗ ଷ୍ଟାଡିୟମରେ, ଆଉ ଆଜି ଯେହେତୁ ଏଫ୍ଆଇଏଚ୍ ମଧ୍ୟ ସାର୍ଟିଫାଇ କରିଛି କିଟ୍ର ଇଏ ଆମର ହକି ଷ୍ଟାଡିୟମକୁ, ଖୁସିର କଥା ହେଇପାରେ। ମୋ ମତରେ ୱାର୍ଲଡ଼ କପ୍ ଗୋଟେ ମ୍ୟାଚ୍ରେ ଏଠି ମଧ୍ୟ କରାନ୍ତୁ। ସୋ ଏଠି ଯେଉଁ ଆମ କିଟ୍ର ପିଲାମାନେ ଅଛନ୍ତି, ପୁଅ ଝିଅ ଯିଏ ହକି ଖେଳୁଛନ୍ତି, ନିଶ୍ଚୟ ଇନ୍ସପାୟାର ହେବ।
ଯେହେତୁ ଭୁବନେଶ୍ୱରରେ ବର୍ତ୍ତମାନ ୱାର୍ଲଡ଼ କପ୍ ହେଉଛି ଏବଂ ଏ ଗ୍ରାଉଣ୍ଡଟା ବିଷୟରେ ତାଙ୍କୁ ଖବର ମିଳିଲା, ତେଣୁ ହଲାଣ୍ଡ ଆମକୁ ମାନେ ସେମାନେ ଆପ୍ରୋଚ୍ କରିଥିଲେ, ରିକ୍ୱେଷ୍ଟ କରିଥିଲେ ଯେ ଆମକୁ ଏଇ ଜାଗାରେ ହୋମ୍ ଭେନ୍ୟୁ, ଆମେ ଏଇଠି ରହିବୁ ଏବଂ ଏ ଗ୍ରାଉଣ୍ଡରେ ଆମେ ପ୍ରାକ୍ଟିସ୍ ଭେନ୍ୟୁ କରିବୁ। ତେଣୁ ଆମେ ତାଙ୍କୁ ହଲାଣ୍ଡର ପ୍ରପୋଜାଲକୁ ମାନିଛୁ।
ପୂର୍ବରୁ ଭୁବନେଶ୍ୱରରେ ଦୁଇଟି ଆଷ୍ଟ୍ରୋଟର୍ଫ ଉପଲବ୍ଧ ଥିଲା କେବଳ କଳିଙ୍ଗ ଷ୍ଟାଡିୟମରେ। ଏବେ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ କରାଯାଇଥିବା ଏହି ଟର୍ଫକୁ ବିଶ୍ୱ ହକି ସଂଘ ମାନ୍ୟତା ଦେବା ପରେ ଅଧିକ ଜାତୀୟ ପ୍ରତିଯୋଗିତା ଭୁବନେଶ୍ୱରରେ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ରାଜେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, କଳିଙ୍ଗ ଟିଭି।